ଆଜି ସୋମନାଥ ସ୍ୱାଭିମାନ ଯାତ୍ରା ପବିତ୍ର ଲିଙ୍ଗରାଜଙ୍କର ଧାମରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ସୋମନାଥ ପୀଠକୁ ଆଜି ଗମନ କରୁଛନ୍ତି।
ଆଜି ଏଇ ଦୁଇ ପବିତ୍ର ଧାରାର ପ୍ରତିନିଧିତ୍ୱ କରି ଏକାମ୍ର କ୍ଷେତ୍ରର ସମସ୍ତ ପବିତ୍ର ତୀର୍ଥର ସଙ୍ଗମ ସ୍ଥଳ ବିନ୍ଦୁ ସାଗରର ସେଇ ପବିତ୍ର ଜଳ ଏବଂ ପ୍ରାଚୀନ ଶୈବ ପରମ୍ପରାର ଜୀବନ୍ତ ପ୍ରତୀକ କେଦାର ଗୌରୀ ମନ୍ଦିରର ସେଇ ପବିତ୍ର ମାଟି ଏଇ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ମହାପ୍ରଭୁ ସୋମନାଥଙ୍କ ଚରଣରେ ଅର୍ପଣ ପାଇଁ ଆଜି ଆମେ ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଅବସରରେ ତାକୁ ଆମେ ପଠାଉଛନ୍ତି।